ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ତୋରି ପାଇଁ ତୋ ପାଇଁ ଆପଣମାନେ ଦେଖିବାକୁ ପାଇବ କି ଚିକି ତ ବହୁତ ଚେଷ୍ଟା କରିକି ଦୁଇ ଭାଇଙ୍କୁ ଏକାଠି କରିଦେଲା। ଯେହେତୁ ଲକି ସେ ଘରର ମାନେ ସାନ, ଯିଏକି ସମସ୍ତଙ୍କର ଗେହ୍ଲା, ଆଉ ସିଏ ଯେତେବେଳେ ମନ ମାରିକି ରହିଗଲା, ସମସ୍ତଙ୍କ ମନ ପୁରା ଭାଙ୍ଗିଗଲା। ଆଉ ତାକୁ ମନେଇବା ପାଇଁ ଚିକି ବହୁତ ପ୍ରକାର ଚେଷ୍ଟା କରିଛି। ଆଉ ଠିକ୍ ସେତିକିବେଳେ ଘରକୁ ଖୁସି ଫେରି ଆସିଛି, ଯେହେତୁ ଲକି ମୁହଁ ଖୋଲିକି ହସିଲା, ସମସ୍ତଙ୍କ ସହିତ କଥା ହେଲା। ଆଉ ଦୁଇ ଭାଇ ମିଶି ଏପଟେ ଆଳତି କଲେ ଆଉ ପରିବାର ବହୁତ ଖୁସି ହେଲେ। ଦୁଇ ଭାଇ ଦୁଇ ଜଣଙ୍କୁ ଅନେଇକି ରହିଥାନ୍ତି ଆଉ ଖୁସି ହେଉଥାନ୍ତି। ଏପଟେ ନିଶା ପୁରା ଈର୍ଷାରେ ଜଳି ଯାଉଥାଏ, ଆଉ ଏପଟେ ରାମ ଦୁଇ ଭାଇ ମିଶି ଗଣପତି ବାବାଙ୍କର ଆଳତି ସରିଗଲା ପରେ ଦୁଇ ଭାଇ ଦୁଇ ଜଣଙ୍କ ମୁହଁରୁ ନିଜକୁ ନିଜ ବହୁତ ଖୁସି ହେଇକି ଗଣପତି ବାବାଙ୍କ ଲଡ଼ୁକୁ ଦିହେଁ ଦୁହିଁଙ୍କ ପାଟିକି ଦେଉଥାନ୍ତି। ଆଉ ନିଶା ତ ପୁରା ଜଳି ଯାଉଥାଏ ଯେ କି ଲକି କେମିତି ବଦଳିଗଲା। ଆଉ ଏପଟେ ଲକି ଯେହେତୁ ଚିକି ଦେଉଥିବା ସମୟରେ ଚିକି ମୁହଁ ମାରନ୍ତି, ଆଉ ରାମ ଦେଲାବେଳେ ଟିକେ ଥଟ୍ଟା ମଜା ତାଙ୍କର ରୋମାନ୍ସ ଟିକେ ଚାଲିଯାଏ, ରୋମାଣ୍ଟିକ୍। ଆଉ ଏପଟେ ନିଶା ରାଗରେ ଜଳିକି ସେପଟେ ଚାଲି ଯାଉଥିବା ସମୟରେ ସାମ୍ନାରେ ହାବୁଡ଼ି ପଡ଼ନ୍ତି ଯଶୋଦା। ଆଉ ଯଶୋଦା କହିବେ କି କ'ଣ ହେଇଛି ନିଶା, ତୁ ଏମିତି ଲାଗୁଛି ଏ ଘରର ପରିବାରର ଖୁସି ଦେଖି ତୁ ଜମା ଖୁସି ନାହୁଁ? ତୁ ନୂଆ ନୂଆ ଏ ଘରକୁ ଆସିଛୁ, କିନ୍ତୁ ଖୁସି ଲାଗିଲା ପରେ ଜଣାପଡ଼ୁ ତ। ତୋତେ ଦେଖିଲେ ମୋର ଗୋଟେ କଥା ମନେ ପଡ଼ିଯାଇଛି, ଗୋଟେ ଝିଅର କଥା, କାରଣ ସେ ଏମିତି ହିଁ ଚିକି ଗାଣ୍ଡିରେ ଲାଗିଥିଲା ଆଉ ଶେଷରେ ସତ୍ୟର ଜୟ ହେଇକି ସିଏ ବି ହାର ମାନିଦେଲା। ଆଉ ତୁ ତ ଦେଖୁଛି ଏ ପରିବାର ଯେହେତୁ ହସ ଖୁସିରେ ଚାଲିଲେ, ତୁ ତ ଜମା ସହି ହିଁ ପାରୁନୁ। ତ ତୋର କ'ଣ ଉଦ୍ଦେଶ୍ୟ? ସମୟ ଅଛି ନିଶା, ସୁଧୁରି ଯା ଆଉ ନିଜକୁ ପରିବର୍ତ୍ତନ କରିଦେ ଆଉ ଏ ହସ ଖୁସିରେ ସାମିଲ ହେଇଯା। ତୁ କ'ଣ ଚାହୁଁଛୁ? ଠିକ୍ ସେତିକିବେଳେ ଯଶୋଦା ଯାଉଥିବା ସମୟରେ ନିଶା ତା'ର ଉତ୍ତର ଦିଏ ଆଉ କହିବ କି ଘରର ଯେତେବେଳେ ଭଗବାନ ଚାହୁଁଛନ୍ତି, ସେ ଘର ତ ନିଶ୍ଚୟ ଭାଙ୍ଗିବ। ଆଉ ଚିକି ୟାକୁ ଯେହେତୁ ଏକାଠି କରିଛି, ଇଏ ସାମାନ୍ୟ ମାତ୍ର। ଆଉ ଏ ଘର ଯେହେତୁ ଭାଙ୍ଗିବାକୁ ଭଗବାନଙ୍କର ଉଦ୍ଦେଶ୍ୟ ଅଛି, ସେ ନିଶ୍ଚୟ ଭାଙ୍ଗିବ। କାହାଣୀ ସେ ଚିକି କେବେ ବି ଚାହିଁଲେ ଯୋଡ଼ି ପାରିବନି। ହଁ, ଆପଣଙ୍କ ଝିଅକୁ ବୁଝେଇ ଦିଅ, ସେ କେବେ ବି ପାରିବନି। ଆଉ ହଁ, ଆପଣ ମୋତେ ଆଡ଼ଭାଇସ୍ ଦେଇଥିବାରୁ ଆଣ୍ଟି ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। କାଚ ପାତ୍ର ସିନା ଭାଙ୍ଗିଯାଏ, ହେଲେ ତାକୁ ପୁଣି ଯୋଡ଼ିଲେ ସେ ସେଇ ହିଁ ଫଟା ଆବାଜ କରେ ଆଉ ଏ ଆବାଜ କରେ। ଆଉ ଏ ପରିବାର ହିଁ ସେମିତି। ଆଉ କିଛି ସମୟ ପାଇଁ ଦେଖିବ, ଏ ଦୁଇ ଭାଇଙ୍କର ମନ ପୁଣି ଭାଙ୍ଗିଯିବ। ଯଶୋଦା କହିବେ କି ତୁ କ'ଣ ଚାହୁଁଛୁ କ'ଣ? କିନ୍ତୁ କିଛି ବି ହେବନି। ମୋ ଝିଅ ଯେ ପର୍ଯ୍ୟନ୍ତ ଥିବ ନା, ଏ ପରିବାରର ଛାଇ ବି କାହାର ପଡ଼ିବାକୁ ଦେବନି। ଆଉ ତୁ କ'ଣ, ତୁ ତୋ ଉଦ୍ଦେଶ୍ୟ ଯେଉଁ ନେଇକି ଆସିଛୁ, କେବେ ବି ସକ୍ସେସ୍ ହେବୁନି। ଆଉ ଦେଖ, ମୋ ଝିଅ ସହିତ ପରିବାର ସମସ୍ତେ ଅଛନ୍ତି, ଆଉ ସେ ଚିକିର କିଛି ବି ହେବନି। ଏପଟେ ନିଶା କହିବ କି ସେତେବେଳେ ଚିକି ଦିଦିଙ୍କ ସହିତ ସମସ୍ତେ ଥିଲେ ଆଉ ସେତେବେଳେ ସେ ଏକୁଟିଆ ଥିଲା, ଆଉ ଏବେ କାହାଣୀ ଥିଲେ ବି କେହି ବି ଅଟକାଇ ପାରିବେନି ଏ ପରିବାରକୁ, କେବେ ବି ନୁହଁ। ମୁଁ ଅଟକେଇବାର ଅଛି ତ ଅଟକେଇକି ଦେଖ। ଯଶୋଦା ନିଶା କଥା ଶୁଣିକି ନିଜେ ପୁରା କନଫ୍ୟୁଜ୍ ହେଇଯାଆନ୍ତି। ଆଉ ସେଠୁ ନିଶା ୱାର୍ଣ୍ଣିଂ ଦେଇକି ଯଶୋଦାକୁ ସେଠୁ ସେ ନିଶା ଚାଲିଯାଏ ଆଉ ହସିବାକୁ ଲାଗେ ମଧ୍ୟ। କହିବ, ଆଣ୍ଟି, ଆପଣ ବେଶୀ ବୋଧେ ଯାତ୍ରା ଡ୍ରାମା ଦେଖନ୍ତି, ସେଥିପାଇଁ ଆପଣ ସେଇଆ ଯାତ୍ରା ଡ୍ରାମା ଭାବି ଦିଅନ୍ତି। କିନ୍ତୁ କିଛି ବି ହେବନି, ଖାଲି ସମୟକୁ ଅପେକ୍ଷା କରନ୍ତୁ। ଆଉ ଏ ଘର ଭାଙ୍ଗିବ ଆଉ ଛାରଖାର ହେବ। ଆଉ ଆପଣ କେଉଁ ଝିଅ କଥା କହୁନ୍ତି, ସିଏ ହୁଏତ ଏକାଠି ଥାଏ, ଏକୁଟିଆ ଥାଇପାରେ ଆଉ ଚିକି ଦିଦିଙ୍କ ସହିତ ସପରିବାର ଥାଇପାରେ, ହେଲେ ଏବେ କିଛି ବି ହେବନି। ତେଣୁ ଘର ଭାଙ୍ଗିବାର କଥା ଭାଙ୍ଗିବ। ନିଶାର ଏମିତିଆ ଅଭଦ୍ରାମିର କଥାବାର୍ତ୍ତା ଶୁଣି ଯଶୋଦାଙ୍କୁ ବହୁତ ଟିକେ ସକ୍ ଲାଗେ। ଆଉ ନିଶା ସେଠୁ କହିଦେଇକି ଚାଲିଯାଏ। ଆଉ ଯଶୋଦା କହିବେ, ଇଏ କ'ଣ? ଆଉ ତଳେ ବହୁତ ହସ ଖୁସି ମଜାମସ୍ତି ଚାଲିଥାଏ। ଆଉ ଯଶୋଦା ଦେଖି ସେ ପରିବାର ବହୁତ ଖୁସି ହେଇଯାଏ। ଯଶୋଦା ମନେ ମନେ ଭାବିବେ କି ଇଏ କ'ଣ? ମୋର ଯାହା ସନ୍ଦେହ ହେଉଛି, ଆଉ ସେ ରୁହି ନୁହଁ ତ? ମୋ ଚିକିର ଜୀବନକୁ ନଷ୍ଟ କରିଦେବନି ତ? ସୋ ଦର୍ଶକ ବନ୍ଧୁ, ଯଶୋଦା ସନ୍ଦେହ କ'ଣ ସତ ହେବ? ନିଶା ହିଁ ରୁହି ବୋଲିକା? ଆପଣମାନଙ୍କୁ କ'ଣ ଲାଗୁଛି କମେଣ୍ଟରେ ନିହାତି।